ରେଡ଼କ୍ରସ ଦିବସ ଓ ଥାଲାସେମିଆ ଦିବସ ପାଳନ ଅବସରରେ ରକ୍ତଦାନ ଶିବିର। ଆଜି ରେଡ଼କ୍ରସ ଓ ଥାଲାସେମିଆ ଦିବସ ପାଳନ ଅବସରରେ ଗୋପବନ୍ଧୁ ପାଠାଗାର କୋଟପାଡ଼ଠାରେ ତୁଳସୀ ଦାସ ନାୟକ ତାଙ୍କର ପୁଅ ଶୀତଲ ପ୍ରସାଦ ଷଷ୍ଠ ବାର୍ଷିକ ଏକ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ସେଥିଲାଗି ଆଜି ସେ ନିଜେ ଓ ସମାଜସେବୀ ଗଣେଶ ପନ୍ଥା ଓଡ଼ିଶା ରକ୍ତଦାତା ମହାସଂଘ କୋରାପୁଟ ଶାଖାଙ୍କ ମିଳିତ ଆନୁକୂଲ୍ୟରେ ଆଜି ବିଶ୍ୱ ରେଡ଼କ୍ରସ ଦିବସ ଓ ଥାଲାସେମିଆ ଦିବସ ପାଳନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲା ରେଡ଼କ୍ରସ ସମ୍ପାଦକ ତରଫରୁ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ ଓ ନିମନ୍ତ୍ରିତ ଅତିଥି ଭାବରେ ପୂର୍ବତନ ଏମଏଲଏ ଚନ୍ଦ୍ରଶେଖର ମାଝୀ ଓ ମାଜିଷ୍ଟ୍ରେଟ ରୋହିତ ରଞ୍ଜନ ମିଶ୍ର, ଏନ୍ଏସି ଚେୟାରମ୍ୟାନ ଶଙ୍କର ରାଓ ଯୋଗଦେଇ ରେଡ଼କ୍ରସ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ଓ କୋରାପୁଟ ଜିଲ୍ଲା ଯୁବ ରେଡ଼କ୍ରସ ସଂଯୋଜକ ଡକ୍ଟର ନରେଶ ଚନ୍ଦ୍ର ସାହୁ ଦିବସର ତାତ୍ପର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ଉକ୍ତ ଶିବିରର ପ୍ରାରମ୍ଭରେ ନିଜେ ତୁଳସୀ ଦାସ ଓ ତାଙ୍କ ସହଧର୍ମିଣୀ ପ୍ରଥମେ ରକ୍ତଦାନ କରି ଉଦ୍ଘାଟନ କରିଥିଲେ। ତୁଳସୀ ଦାସ ନିଜେ ଏକ ବିରଳ ରକ୍ତ ଗ୍ରୁପର ହେଲେ ମଧ୍ୟ ଆଜି ତାଙ୍କର 53ତମ ରକ୍ତଦାନ କରି ଏକ ରେକର୍ଡ ସ୍ଥାପନ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଉକ୍ତ ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ଥାଲାସେମିଆ ରୋଗୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଓଡ଼ିଶା ରକ୍ତଦାତା ମହାସଂଘର କୋରାପୁଟ କର୍ମକର୍ତ୍ତା ସ୍ନିଗ୍ଧା ମିଶ୍ର, ପ୍ରଦୀପ ତ୍ରିପାଠୀ ଓ ନିରଞ୍ଜନ ପାଣିଗ୍ରାହୀ, ଗଣେଶ ପଣ୍ଡାଙ୍କ ସମେତ କାର୍ଯ୍ୟକାରୀ ସଭାପତି ଡକ୍ଟର ନରେଶ ଚନ୍ଦ୍ର ସାହୁ ଓ ଅନ୍ୟମାନଙ୍କ ମଧ୍ୟରେ ଦିବ୍ୟରଞ୍ଜନ ବାଲ୍ୟ ଶିବିର ପରିଚାଳନା କରିଥିଲେ। ଓଡ଼ିଶା ବ୍ଲଡ ସେଣ୍ଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କୋରାପୁଟର ରକ୍ତ ଭଣ୍ଡାର କର୍ମଚାରୀ ଭି ଗଙ୍ଗାଧର, କବିତା ଓ ରବୀନ୍ଦ୍ର ଓ ଡାକ୍ତର ରକ୍ତ ସଂଗ୍ରହ କରିଥିଲେ। ପ୍ରବଳ ଗରମ ସତ୍ତ୍ୱେ ଉକ୍ତ ରକ୍ତଦାନ ଶିବିରରୁ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରେଡକ୍ରସର ସ୍ୱେଚ୍ଛାସେବୀମାନେ ଓ ନିନି ବାବୁଙ୍କ ପରିବାରବର୍ଗ ଶିବିରକୁ ସ୍ୱେଚ୍ଛାକୃତ ସେବା ଯୋଗାଇଥିଲେ।
ବିଶ୍ୱ ରେଡ଼କ୍ରସ ଦିବସ ଆଜି ସାର୍ ହେନେରୀ ଡୁନାଣ୍ଟଙ୍କର ଜନ୍ମ ଦିବସ। 1828 ମସିହା ମେ 8 ତାରିଖ ଦିନ ରେଡ଼କ୍ରସ, ଇଣ୍ଟରନ୍ୟାସନାଲ ରେଡ଼କ୍ରସ ଏବଂ ରେଡ୍ କ୍ରିସେଣ୍ଟ ମୁଭମେଣ୍ଟର ଯିଏ ପ୍ରତିଷ୍ଠାତା, ତାଙ୍କର ଜନ୍ମଦିନ। ଯଦିଓ ରେଡ଼କ୍ରସ 1863 ମସିହାରେ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଇଏ ହେଇଥିଲା, କିନ୍ତୁ ତାଙ୍କର ଜନ୍ମତିଥିକି ମନେ ରଖିବା ଲାଗି ବିଶ୍ୱ ରେଡ଼କ୍ରସ ଦିବସ ପାଳନ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1859ରେ ଯେତେବେଳେ ସେ ସାଲଫରିନୋ ଇଏରେ କ୍ରସ୍ କରୁଥିଲେ, ବିଜନେସ୍ ଇଏରେ ଯାଇଥିଲେ ଜେନିଭାରେ, ସେତେବେଳେ ଯେଉଁ ଯୁଦ୍ଧ ଲାଗିଥିଲା, ସେଥିରେ ପାଖାପାଖି 40,000 ଉଣ୍ଡେଡ଼ ସୋଲଜର, ସେମାନଙ୍କ ପାଇଁକା ସେ ଯେଉଁ ରକ୍ତର ଆବଶ୍ୟକ ପଡ଼ିଥିଲା, ସେଥିଲାଗି ରେଡ଼କ୍ରସ ବ୍ଲଡ଼ ବ୍ୟାଙ୍କର ପ୍ରଥମେ ସ୍ଥାପନା କରାଯାଇଥିଲା। ଏବଂ ଆଜି ସାଧୁବାଦ ଦେବି ଆମର ନିନି ବାବୁ, ଗଣେଶ ଭାଇ, ଏମାନଙ୍କର ଉଦ୍ୟମରେ ଏହି ଦିବସକୁ ପାଳନ କରିବା ଅବସରରେ ଆମର ଜିଲ୍ଲା ରେଡ଼କ୍ରସ ସେକ୍ରେଟାରୀଙ୍କର ଅନୁରୋଧ କ୍ରମେ ତହସିଲଦାର ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ଆମକୁ ଏଇ ରେଡ଼କ୍ରସର ଫ୍ଲାଗ ଉଦ୍ଘାଟନ ସମାରୋହରେ ଭାଗ ନେଇଛନ୍ତି। ତାଙ୍କ ସହିତ ଏକ୍ଜିକ୍ୟୁଟିଭ୍ ଅଫିସର, ସରି, ଏନ୍ଏସିର ଚେୟାରମ୍ୟାନ୍ ସାର୍ ଅଛନ୍ତି, ଶଙ୍କର ରାଓ ସାର୍ ଅଛନ୍ତି, ଆଉ ଅନ୍ୟାନ୍ୟ ଗୋପବନ୍ଧୁ ପାଠାଗାରର ସମସ୍ତ କର୍ମକର୍ତ୍ତା ଆଉ
କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।